ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 20 ଜାନୁଆରୀ, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା 3 ଦିନ ଯାଏଁ ସମାନ ଶୀତ। କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କୋରାପୁଟରେ କୁହୁଡ଼ି ହେବ। ରାଜ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ମାସକୁ 3500 ଟଙ୍କା ଭତ୍ତା ପାଇବେ। ପୁଣି ପୁରୀ ଶ୍ରୀମନ୍ଦିର ଭିତର ପାର୍ଶ୍ୱର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। 24 ଘଣ୍ଟିଆ ସୁରକ୍ଷା ପୁଣି ଫେଲ୍। ସର୍ଭେ ରିପୋର୍ଟ ଅନୁସାରେ ଘର କିଣିବାରେ ଲାଗିଛନ୍ତି ଧନୀ। ଦରଦାମ ଓ ଟ୍ୟାକ୍ସ ଚାପରେ ଘାଣ୍ଟି ହେଉଛନ୍ତି ମଧ୍ୟବିତ୍ତ ପରିବାର। କୋରାପୁଟର ଆଳୁ ପାଇଁ ନାହିଁ ବଜାର, ଅତି ଶସ୍ତା ଦରରେ ବିକ୍ରି। ଏପଟେ ଆଳୁ ପାଇଁ ହାହାକାର। ନୂଆ 2000 ଟ୍ରାଫିକ୍ ପୋଲିସ ପଦ ପୂରଣ ହେବ। ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ସାଇବର ପୋଲିସ ଥାନା। ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ, ନିୟୋଜିତ ହୋଇଛନ୍ତି 22ଟି ଟିମ୍। ଚିଲିକାରେ କମିଲେ ପକ୍ଷୀ, ବିହଙ୍ଗକୁ ଆକର୍ଷିତ କରୁଛି ହୀରାକୁଦ ଡ୍ୟାମ୍। ଭିତରକନିକାକୁ ଆସିଛନ୍ତି 1,51,614ଟି ପକ୍ଷୀ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଖୋଜୁଛି ଜୁଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଭୁବନେଶ୍ୱର ମଞ୍ଚେଶ୍ୱର ସତ୍ୟ ବିହାରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ 3 ଅଭିଯୁକ୍ତ ଗିରଫ। ଚିଲିକାରେ ଫସିଲେ 50 ଯାତ୍ରୀ, ସାତପଡ଼ା ଯିବାବେଳେ ଅଟକିଲା ଦେଶୀ ଡଙ୍ଗା। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ରାସନ ନେଉଥିବା 165 ସରକାରୀ ଚାକିରିଆ ଧରାପଡ଼ିଲେ। ଭଦ୍ରକ ବାସୁଦେବପୁରରେ ନିର୍ଯାତନା ଅଭିଯୋଗରେ ଆଇନଜୀବୀ ଗିରଫ। କେନ୍ଦୁଝର ଜିଲ୍ଲା ତଣ୍ଡ ଗ୍ରାମରେ ଘର ଭାଙ୍ଗିଲା ଗୋଠ ଛଡ଼ା ଦନ୍ତା, ଅଳ୍ପକେ ବର୍ତ୍ତିଲା ପରିବାର। ଭୁବନେଶ୍ୱର ନନ୍ଦନକାନନରେ ଚାଲିଥିବା ସମୟରେ ଟୟ ଟ୍ରେନ୍ର ବଗି ଅଲଗା ହେଲା, କେହି ଆହତ ହୋଇନାହାନ୍ତି। ରାଉରକେଲାରେ ହକି ସୁଟ୍ଆଉଟ୍ରେ ପ୍ରଥମ ପୁଲ୍ ମ୍ୟାଚ୍ ଜିତିଲା କଳିଙ୍ଗ ଲାନ୍ସର୍ସ। ମହାକୁମ୍ଭରେ ଭୀଷଣ ନିଆଁ, ଜଳିଗଲା 25ଟି ଶିବିର। ପ୍ରଥମ ଖୋଖୋ ପୁରୁଷ ଓ ମହିଳା ବିଶ୍ୱ ଚାମ୍ପିୟନ ହେଲା ଭାରତୀୟ ମହିଳା ଦଳ। ଚିନ୍ତା ବଢ଼ାଇଲା ବିଦେଶୀ ମୁଦ୍ରା ଭଣ୍ଡାର, 3.5 ମାସରେ $79 ବିଲିୟନ କମିଲା। Coal India limited management training ପଦବୀ ପୂରଣ ହେବ ବୋଲି ବିଜ୍ଞପ୍ତି ପ୍ରକାଶ। ପାକ୍ ଅଧିକୃତ କାଶ୍ମୀରରୁ ମିଳିଥିବା ସଂସ୍କୃତ ଶିଳାଲେଖର ଅର୍ଥ ବାହାର କରିଛି ଏଏସ୍ଆଇ। ଆମେରିକାରେ ଟିକଟକ୍ ବନ୍ଦ। ଦେଶଦ୍ରୋହ ଅଭିଯୋଗରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ୍ ଗିରଫ। ଚୀନକୁ ମିଳିଲା ସୁନାର ଭଣ୍ଡାର, 168 ଟନ୍ ଛୁଇଁଲା ସୁନା ପରିମାଣ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 20 ଜାନୁଆରୀ, ସୋମବାର ରହିଛି। ଜାଣିବା ଆଜିର ଜନ୍ମ ଦିବସ ବିଷୟରେ। ଚାଖି ଖୁଣ୍ଟିଆ, ଅଜିତ ଡୋଭାଲ, ରତନଜୀ ଟାଟା, ଅକ୍ଷର ପଟେଲଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ସୀମାନ୍ତ ଗାନ୍ଧୀ, ଗଫୁର ଖାନଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1892 ମସିହାରେ ବିଶ୍ୱର ପ୍ରଥମ ବାସ୍କେଟବଲ ମ୍ୟାଚ୍ ଅନୁଷ୍ଠିତ। 1957 ମସିହାରେ ଦେଶର ପ୍ରଥମ ପରମାଣୁ ରିଆକ୍ଟର ଟ୍ରମ୍ପେରେ ଉଦ୍ଘାଟିତ। 1961ରେ ଜନ କେନେଡି ଆମେରିକାର 35ତମ ରାଷ୍ଟ୍ରପତି ହେଲେ। 1971ରେ ମିଜୋରାମର ଅରୁଣାଚଳ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେଲା। 1972 ମସିହାରେ ମେଘାଳୟ ରାଜ୍ୟର ଜନ୍ମ। 2010 ମସିହାରେ ମୋବାଇଲ ନମ୍ବର ପୋର୍ଟାବିଲିଟି ସୁବିଧା ଆରମ୍ଭ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।